ସମଗ୍ର ବାଲେଶ୍ୱରବାସୀଙ୍କୁ ମୁଁ ଇଦ୍ ଅବସରରେ ମୋର ହାର୍ଦ୍ଦିକ ଶୁଭକାମନା ଜଣାଉଛି। ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଯେଭଳି ଭାବରେ ଦୀର୍ଘ ଏକ ମାସ ଧରିକିରି ଲକଡାଉନ୍ ପିରିୟଡ଼ରେ ସରକାରଙ୍କର ସମସ୍ତ ନିୟମ କାନୁନକୁ ମାନିକିରି ଏକ ମାସ ଧରିକିରି ଶାନ୍ତି ଶୃଙ୍ଖଳା ସହକାରେ ସେମାନେ ତାଙ୍କର ଉପବାସ ରଖିଲେ, ସେହିଭଳି ଭାବରେ ଇଦ୍କୁ ମଧ୍ୟ ଆମେ ପାଳନ କରିବା। ଏହି ପର୍ବ ମୁସଲମାନ ଭାଇ ଭଉଣୀମାନଙ୍କର ସବୁଠାରୁ ବଡ଼ ପବିତ୍ର ପର୍ବ। ଏ ପର୍ବରେ ଆମକୁ ବି କିଛି ମନରେ ଆମର ଦୁଃଖ ରହିଛି ଯେ ଏ ସମୟରେ ଯେଉଁ କରୋନା ବିରୁଦ୍ଧରେ ଆମେ ଯୁଦ୍ଧ କରୁଛୁ, ତେଣୁ ଏ ଇଦ୍କୁ ଯେଉଁଭଳି ଭାବରେ ପାଳନ କରିବା କଥା ସେଭଳି ଭାବରେ ଆମେ ପାଳନ କରିପାରିନାହୁଁ। ଏବଂ ଇଦ୍ରେ ସମସ୍ତ ଭାଇ ଭଉଣୀମାନେ ମିଶିକିରି ଆମେ ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରିବା ଯେ ଏ କରୋନାକୁ କେମିତି ଆମେ ପ୍ରତିହତ କରିବା ଏବଂ ଏ କରୋନା କେମିତି ଆମମାନଙ୍କ ଇଏରୁ ଦୂରେଇ ଯିବ, ତା ପାଇଁ ଆମେ ସମସ୍ତେ ଆଲ୍ଲାଙ୍କ ପାଖରେ ମିଶିକିରି ପ୍ରାର୍ଥନା କରିବା। ଏଇଟା ମୁଁ ସମସ୍ତଙ୍କୁ କାମନା।